ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅଙ୍କନର ଅନୁଶୀଳନୀ 6ର ବିରେ ଥିବା ପ୍ରଶ୍ନ ନମ୍ବର 7 ଆଉ 8କୁ ସମାଧାନ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା ପ୍ରଶ୍ନ ନମ୍ବର 7। ତ ପ୍ରଶ୍ନ ନମ୍ବର 7 କ'ଣ ଅଛି ଦେଖ। 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତଟି ଅଙ୍କନ କର। ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ଚିହ୍ନଟ କର, ଯେପରି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ ତାହାର ପି ଠାରୁ ଦୂରତା 4.5 ସେମି। ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ଅଙ୍କନ କରି ତାହାର ଦୈର୍ଘ୍ୟ ମାପି ଲେଖ। ଠିକ୍ ଅଛି। ତ ଦେଖ, ବହୁତ ସହଜ ପ୍ରଶ୍ନଟି ଅଛି। ତ କ'ଣ ଦେଲା ସେ ଦେଖ, ପ୍ରଥମେ ମୁଁ ରଫ୍ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି। ତ 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତଟି ଅଙ୍କନ କର। ଠିକ୍ ଅଛି। ତ 6 ସେମି ବ୍ୟାସ ବୋଲେ କ'ଣ କରିବ? ପ୍ରଥମେ ବ୍ୟାସ ଟାଣିଦେବ 6 ସେମି। ଠିକ୍ ଅଛି। ତାକୁ ସମଦ୍ୱିଖଣ୍ଡ କଲା ପରେ କ'ଣ ମିଳିବ? ବର୍ତ୍ତମାନ ବୃତ୍ତର କେନ୍ଦ୍ର ମିଳିଯିବ। ଠିକ୍ ଅଛି। ତ ୟାକୁ ନେଇକି ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିଦେବା ଏପରି। ଠିକ୍ ଅଛି। ତ ବୃତ୍ତ ହେଲା। ବୃତ୍ତ ପରେ ତାପରେ କ'ଣ କରିବା ଦେଖ ପିଲେ, ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ଚିହ୍ନଟ କର। ଠିକ୍ ଅଛି। ବାହାରେ ଆମେ କ'ଣ କରିବା? ଗୋଟେ ବହିସ୍ଥ ବିନ୍ଦୁ ଦେଇଦେବା, ତାର ନାଁ ଦେଇଦେବା ପି। ୟାର ନାଁ ମନେକର ଆମେ ନେଇଥିବା ଏ ବି। ୟାର ନାଁ କିଛି ସେ ପ୍ରଶ୍ନରେ ଦେଇନି, ଆମେ ମନ ଇଚ୍ଛା ନେଇଯିବା, ଏ ବି ନେଇଯିବା। ଠିକ୍ ଅଛି। ତ ୟାର ଗୋଟେ ବହିସ୍ଥ ବିନ୍ଦୁ ହେଲା କ'ଣ? ପି। ତାପରେ ସେ କ'ଣ ଦେଇଛି ଦେଖ, ପି ଏକ ବିନ୍ଦୁ ଚିହ୍ନଟ କର ଯେପରି ବୃତ୍ତର ଯେଉଁ ବିନ୍ଦୁ ପି ଠାରୁ ନିକଟତମ ତାହାର ଦୈର୍ଘ୍ୟ ପି ଠାରୁ 4.5 ସେମି। ଅର୍ଥାତ୍ ଦେଖ ପିଲେ, ଏଇ ଯେଉଁ ପି ବିନ୍ଦୁ ହେଲା, ତ ଏଇଠୁ ପି ଠୁ ବୃତ୍ତର ସବୁଠୁ ନିକଟତମ ବିନ୍ଦୁ କିଏ? ବି। ଅର୍ଥାତ୍ ଏଇଠୁ ବି ଠୁ ପି ର ଦୂରତା ହେଉଛି କେତେ? 4.5 ସେମି। ଠିକ୍ ଅଛି। ଭଲ ବୁଝିବାକୁ ଚେଷ୍ଟା କର ପିଲେ। ଅର୍ଥାତ୍ ଏଇଠି ଜଣାପଡ଼ିଲା ଯେ ବି ପି ର ଦୈର୍ଘ୍ୟ ହେଉଛି କେତେ? 4.5 ସେମି। ତାପରେ ସେ କ'ଣ ଦେଲା? ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ଅଙ୍କନ କରି ତାହାର ଦୈର୍ଘ୍ୟ ମାପି ଲେଖ। ଅର୍ଥାତ୍ ଆମେ କ'ଣ କରିବା? ଏଠି ପି ବିନ୍ଦୁରୁ ଆମେ ଦୁଇଟା ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି। ଏ ପ୍ରକାର ଦୁଇଟା ଆମେ ସ୍ପର୍ଶକ ଅଙ୍କନ କରିକିରି ୟାର ଦୈର୍ଘ୍ୟ ମାପିକିରି ଲେଖିବା କେତେ ସେମି ହେଉଛି। ତ ମନେକର ଏଇଟା ନେଇଯିବା ସପୋଜ ଏମ୍, ଦେନ୍ ଏଇଟା ନେଇଯିବା ଏନ୍। ତ ବର୍ତ୍ତମାନ ପି ଏନ୍ ଆଉ ପି ଏମ୍ର ଦୈର୍ଘ୍ୟ କେତେ ହେବ ଆମେ ମାପିକିରି ପକାଇବା। ତ ଇଏ ଥିଲା ଆମର ରଫ୍ ଚିତ୍ର, ଇଏ ଥିଲା ରଫ୍ ଚିତ୍ର। ତ ଏବେ ଦେଖ ପିଲା, ଆମେ ଅଙ୍କନ କରିବା। ତ ପ୍ରଥମ କାମ କ'ଣ? ପ୍ରଥମ କାମ ହେଉଛି ଆମେ ନେଇଯିବା ବ୍ୟାସ। ଠିକ୍ ଅଛି। ତ ସେ କ'ଣ ଦେଇଥିଲା? 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତଟି ଅଙ୍କନ କର କୁହାଯାଇଥିଲା। ତ ଏଇଠି ଆମେ କ'ଣ କରିବା? ପ୍ରଥମେ 6 ସେମି ନେଇଯିବା, 6 ସେମି ବୃତ୍ତଟି କ'ଣ ବ୍ୟାସ ନେଇଯିବା। ଠିକ୍ ଅଛି। ତ ଦେଖ, 6 ସେମି କେମିତି ହେବ? ତ ବାସ୍ 6ଠୁ ଆରମ୍ଭ କରି 0 15 ନେଇଯିବା। ଆମେ ବର୍ତ୍ତମାନ ଆକୁ ସଂଯୋଗ କରିଦେବା। ତ 6 ସେମି ବ୍ୟାସ ହେଲା। ଏବେ ଆମେ କ'ଣ କରିବା? ୟାକୁ ସମଦ୍ୱିଖଣ୍ଡ କଲେ ୟାର ମଧ୍ୟବିନ୍ଦୁ ବାହାରିବ, ଯେଉଁଟାକି ବୃତ୍ତର କେନ୍ଦ୍ରବିନ୍ଦୁ ହେଇଯିବ। ଠିକ୍ ଅଛି। ତ ଆନୁମାନିକ ଅଧାରୁ ଅଧିକା ନେଇଯିବା। ତ ୟାକୁ ସମଦ୍ୱିଖଣ୍ଡ କରିକି ୟାର ମଧ୍ୟବିନ୍ଦୁଟା ବାହାର କରିବା। ଠିକ୍ ଅଛି। ତ ଦେଖ, ବାସ୍। ତ ୟାକୁ ଯଦି ଆମେ ବର୍ତ୍ତମାନ ସଂଯୋଗ କରିବା, ତାହେଲେ ଏଇଠି ଆମର ମଧ୍ୟବିନ୍ଦୁ ବାହାରି ପଡ଼ିବ। ଠିକ୍ ଅଛି। ତ ଦେଖ, ବାସ୍। ତ ଇଏ ହେଲା ବର୍ତ୍ତମାନ ମଧ୍ୟବିନ୍ଦୁ। ଠିକ୍ ଅଛି। ତ ୟା ନାଁ ଦେଇଦେବା, ମନେକର ଇଏ ହେଲା ଏ ବି, ମଧ୍ୟବିନ୍ଦୁର ନାଁ ମନେକର ଓ ଦେଇଦେବା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏଇଠି ଏ ଯେଉଁ ଓ ଆସିଲା ବୃତ୍ତର କେନ୍ଦ୍ର, ଏଇଠି ଓ ଉପରେ କ'ଣ କରିବା? ବର୍ତ୍ତମାନ ବୃତ୍ତଟି ଅଙ୍କନ କରିବା। ତ ଓ ଏ ପ୍ରଥମେ ବ୍ୟାସାର୍ଦ୍ଧ ନେଇଯିବା। ଠିକ୍ ଅଛି। ତ ଏପଟେ ମଧ୍ୟ ଚେକ୍ କରିଦେବା ମିଶୁଛି ନା ନାହିଁ। ତ ଦେଖ, ସମାନ ହେଉଛି। ତ ଏବେ ଆମେ କ'ଣ କରିବା? ଗୋଟେ ବୃତ୍ତଟି ଅଙ୍କନ କରିଦେବା। ତ ଦେଖ, ତ ଏଇଠି ଦେଖ ପିଲେ, ବର୍ତ୍ତମାନ ମୁଁ ଗୋଟେ ବୃତ୍ତଟି ଅଙ୍କନ କରିଦେବି। ଠିକ୍ ଅଛି। ତ ଦେଖ ପିଲେ, ଇଏ ବର୍ତ୍ତମାନ ବୃତ୍ତ କମ୍ପ୍ଲିଟ୍ ହେଇଗଲା ଆମର। ଏବେ କ'ଣ କରିବା ଦେଖ, ୟା ଉପରେ କାମ ହେଉଛି। ତ ଏଇଠି ଗୋଟେ ବହିସ୍ଥ ବିନ୍ଦୁ ଆମେ ପି ନେବା, ଯେମିତିକି ବି ଠୁ ପି ହେଉଥିବ କେତେ? 4.5 ସେଣ୍ଟିମିଟର। ଅର୍ଥାତ୍ ଆମେ କ'ଣ କରିବା? ଏଇ ଯେଉଁ ବ୍ୟାସାର୍ଦ୍ଧରେ ଆମେ ଟାଣିଲେ, ଏଇଠୁ ୟାକୁ କ'ଣ କରିବା? ଆକୁ ଟିକେ ବଢ଼େଇ ଦେବା, ଆଗକୁ ନେଇଯିବା। ଠିକ୍ ଅଛି। ୟାକୁ ଟିକେ ବଢ଼େଇକିରି ଆଗକୁ ନେଇଯିବା। ତ ଦେଖ, ତ ଆକୁ ବଢ଼େଇକିରି ଆଗକୁ ଟିକେ ନେଇଯିବା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏଇ ବି ଠୁ ବର୍ତ୍ତମାନ 4.5 ସେମି ଆମେ କମ୍ପାସ ନେଇଯିବା, ୟାକୁ ଏଇଠି ଗୋଟେ ଚାପ ଅଙ୍କନ କରିଦେବା। ତ ଦେଖ, 4.5 ସେମି ବର୍ତ୍ତମାନ ମୁଁ ନେଇଗଲି ସ୍କେଲ୍ ମାଧ୍ୟମରେ ମାପିକିରି। ଠିକ୍ ଅଛି। ତ 4.5 ସେମି ହେଇଗଲା। ଏବେ ଆମେ କ'ଣ କରିବା? ଏଇଠି ବି ଉପରେ ରଖିକିରି ଏବେ ଗୋଟେ ଚାପଟି ଅଙ୍କନ କରିବା। ଠିକ୍ ଅଛି। ଏ ଚାପଟି ଅଙ୍କନ କରିବା। ତ ଇଏ ବର୍ତ୍ତମାନ ଯେଉଁ ବିନ୍ଦୁ ଆସିଲା, ୟାର ନାଁ ଦେଇଦେବା ପି। ଠିକ୍ ଅଛି। ୟାର ନାଁ ହେଲା କ'ଣ? ପି। ଏବେ ପି ବିନ୍ଦୁରୁ କ'ଣ କରିବା? ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ତ କିଭଳି ଅଙ୍କନ କରିବା? ପ୍ରଥମେ ଦେଖ ପିଲେ, ଏଇ ଯେଉଁ ଆମକୁ ଓ ଆଉ ପି ମିଳିଛି, ଠିକ୍ ଅଛି, ଏଇ ଓ ଆଉ ପି କୁ ଆମେ କ'ଣ କରିବା? ବର୍ତ୍ତମାନ ସମଦ୍ୱିଖଣ୍ଡ କରିବା। ତ ତାକୁ ସମଦ୍ୱିଖଣ୍ଡ କଲେ ଆମେ କ'ଣ ବୃତ୍ତର ଏଠି ଆଉ ଗୋଟେ ଆମେ କ'ଣ ବୃତ୍ତ ଅଙ୍କନ କରିସାରିଲା ପରେ ଏଇଠି ଯେଉଁ ଦୁଇଟା ବିନ୍ଦୁ ମିଳିବ, ତା ଉପରେ ଆମେ କ'ଣ ସ୍ପର୍ଶକ ଅଙ୍କନ କରିବା। ତ ମନେ ଅଛି ପ୍ରୋସେସ୍ ଗୁଡ଼ାକ ମୁଁ ତୁମକୁ କହିଥିଲି। ଏଇଟା 3 ନମ୍ବର ଅଙ୍କନରେ ଆସୁଛି। ତ ଦେଖ, ଆମେ କ'ଣ କରିବା? ବର୍ତ୍ତମାନ ସମଦ୍ୱିଖଣ୍ଡ କରିଦିଅ। ଠିକ୍ ଅଛି, ତ ଅଧାରୁ ଅଧିକା ନେଇକି ଆମେ ବର୍ତ୍ତମାନ ସମଦ୍ୱିଖଣ୍ଡ କରିଦେବା। ବାସ୍, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ସଂଯୋଗ କରି ୟାର ମଧ୍ୟବିନ୍ଦୁ ବାହାର କରିବା। ବାସ୍, ତ ଇଏ ଯେଉଁ ମଧ୍ୟବିନ୍ଦୁ ଆସିଲା, ୟାର ନାଁ ଦେଇଦେବା ମନେକର ଏସ୍। ଠିକ୍ ଅଛି, ଏବେ ଆମେ କ'ଣ କରିବା? ଏଇ ଏସ୍ ଉପରେ ରଖିକିରି, ଠିକ୍ ଅଛି, ଏଇ ଏସ୍ ଉପରେ ବର୍ତ୍ତମାନ କମ୍ପାସର କଣ୍ଟା ରଖିବା, ଏଇଠି ଗୋଟେ ବୃତ୍ତ ଅଙ୍କନ କରିବା। ତ ପ୍ରଥମେ ଆମକୁ ଓ ସହିତ ଆକୁ ମିଶାଇବା। ଠିକ୍ ଅଛି, ତ ଦେଖ, ଓ ସହିତ ଆମେ ମିଶାଇବାକୁ ହେଲା। ଏପଟ ସାଇଡ଼୍ ମଧ୍ୟ ଟିକେ ଚେକ୍ କରିଦେବା। ତ ମିଶାଇଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଠି ଗୋଟେ ବୃତ୍ତ ଅଙ୍କନ କରିଦେବା। ତ ଦେଖ, ଇଏ ହେଲା ବର୍ତ୍ତମାନ ଗୋଟେ ବୃତ୍ତ। ଠିକ୍ ଅଛି, ତ ଏଇ ଯେଉଁ ବୃତ୍ତ ଅଙ୍କନ କରିସାରିଲା ପରେ ଦେଖ ପିଲେ, ଆମେ ଯେଉଁ ପୂର୍ବରୁ ବୃତ୍ତଟି ଅଙ୍କନ କରିଥିଲେ, ୟା ଉପରେ ବର୍ତ୍ତମାନ ଏଇଠି ଗୋଟେ ବିନ୍ଦୁ ମିଳିଲା, ଏଇଠି ଗୋଟେ ବିନ୍ଦୁ ମିଳିଲା। ତ ୟାର ନାଁ ଦେଇଦେବା ବର୍ତ୍ତମାନ ଏନ୍, ୟାର ନାଁ ଦେଇଦେବା ଏମ୍। ଏବେ କାମ ହେଉଛି ପି କୁ ଏମ୍ ସହିତ ସଂଯୋଗ କରିବା। ତ ଦେଖ, ଏଇ ପି ବିନ୍ଦୁକୁ ବର୍ତ୍ତମାନ ଏମ୍ ସହିତ ସଂଯୋଗ କରିବା। ବାସ୍, ଦେନ୍ ପି ବିନ୍ଦୁକୁ ଆଉ ଥରେ ଏନ୍ ସହିତ ସଂଯୋଗ କରିଦେବା। ଠିକ୍ ଅଛି, ବାସ୍, ବର୍ତ୍ତମାନ ହେଇଗଲା ପି ଏମ୍ ଆଉ ପି ଏନ୍ ଦୁଇଟା ସ୍ପର୍ଶକ। ଠିକ୍ ଅଛି, ତ ତାପରେ ସେ କ'ଣ ପଚାରିଥିଲା ଦେଖ, ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ ଅଙ୍କନ କରି ତାହାର ଦୈର୍ଘ୍ୟ ମାପି ଲେଖ। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ୟାର ଦୈର୍ଘ୍ୟ ମାପିଦେବା। ତ ଦୈର୍ଘ୍ୟ କେତେ ହେବ ଦେଖ, ତ ଦୈର୍ଘ୍ୟ କେତେ ହେବ ଦେଖ, ମାପିଦେବା। କେତେ ହେଲା ଇଏ? 6 ଦଶମିକ, ତ ଦେଖ, 7ଠୁ ଟିକେ ଜଷ୍ଟ କମ୍ ହେଉଛି, ତ 6.9 ହେଉଛି ପୁରା। ଦେଖ, କମ୍ପ୍ଲିଟଲି 6.9 ଆସୁଛି। ଏପଟା ମଧ୍ୟ ସେମ୍ ଆସିବ। ଠିକ୍ ଅଛି, ଯେହେତୁ ସ୍ପର୍ଶକ ଦୁଇଟାର ଦୈର୍ଘ୍ୟ ସମାନ ରହିବ ସବୁବେଳେ। ତ ଏଇଠି ଆମର କ'ଣ ଆସିଲା ନା ଏଠାରେ PM equal to PN equal to କେତେ ଆସିଲା? 6.9 ସେମି। ଠିକ୍ ଅଛି, ୟାର ଦୈର୍ଘ୍ୟ ଆସିଲା କେତେ? 6.9। ବା ତୁମେ ଯଦି ଅଙ୍କନ କରିବ ତ ପାଖାପାଖି 6.8ରୁ 7 ସେମି ଭିତରେ ହିଁ ଆସିବ। ଠିକ୍ ଅଛି, ତ ଇଏ ଥିଲା ଆମର ପ୍ରଶ୍ନ ନମ୍ବର 7ର ସମାଧାନ। ଏବେ ଆମେ ଦେଖିବା ଶେଷ ପ୍ରଶ୍ନ 8 ନମ୍ବରର ସମାଧାନ। ତ ପ୍ରଶ୍ନ ନମ୍ବର 8 କ'ଣ ଅଛି ଦେଖ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ପିରୁ PA PB ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କର, ଯେପରି M of angle APB 60 degree ହେବ। ତ ଦେଖ ପିଲେ, ଏଇଟା ବହୁତ ମଜାଦାର କୋଶ୍ଚିନ୍। ଏ ପ୍ରକାର କୋଶ୍ଚିନ୍ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି, ତ 3 ସେମି ବ୍ୟାସାର୍ଦ୍ଧ ନେଇକିରି ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ ଏଠି। ତାପରେ କ'ଣ କରିବା? ତାପରେ ଏହାର ଏକ ବହିସ୍ଥ ବିନ୍ଦୁ ପି ଦିଅ। ତ ବାହାର ଗୋଟେ ଏଇ ବିନ୍ଦୁ ନେଇଯିବା ଆମେ ପି। ତାପରେ କ'ଣ କରିବା? PA PB ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କର। ତ ଏଇଠି ଆମେ କ'ଣ କରିବା? PA ଆଉ PB ଏଭଳି ଦୁଇଟି ଆମେ ସ୍ପର୍ଶଖଣ୍ଡ ଅଙ୍କନ କରିଦେବା। ତ ଇଏ ହେଲା PA, ଦେନ୍ ଇଏ ହେଲା PB। ଠିକ୍ ଅଛି, ତ PA PB ଦୁଇଟି ସ୍ପର୍ଶଖଣ୍ଡ ହେଲା, ଅଙ୍କନ କର ଯେପରି M of angle APB 60 degree ହେବ। ତ APB ଇଏ କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ତ ଏ ପ୍ରକାର ବର୍ତ୍ତମାନ ଅଙ୍କନ କରିବା ପାଇଁ ଆମକୁ ପ୍ରଶ୍ନ ଅଛି। ତ ଦେଖ ପିଲେ, ଏଇଠି ଆମେ କ'ଣ କରିବା? ତ ଏଇଠୁ ଇଏ ଯେତେବେଳେ 60 ଡିଗ୍ରୀ ହେଉଛି, ତ ଆମେ କ'ଣ କରିବା? ତ ଏଇଠି ଯେଉଁ ଦୁଇଟି ଆମେ ମନେକର ସ୍ପର୍ଶକ ଟାଣିବା ପାଇଁ ଏଇଠି ଆମେ ଏମିତି ଅଙ୍କନ କରିଥିବା। ଠିକ୍ ଅଛି, ତ ଏଇଠି 90 ଡିଗ୍ରୀ, ଏଇଠି 90 ଡିଗ୍ରୀ। ଇଏ ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ। ତ ଦେଖ ପିଲେ, ଏଇଠି ଇଏ 90 ଡିଗ୍ରୀ ହେଲା। ତ ଏଇଠି 90 ଡିଗ୍ରୀ ଆମେ କଲା ପରେ ଇଏ କ'ଣ ହେବ? ସ୍ପର୍ଶକଟି ଅଙ୍କନ କରିବ, PB ହେବ। ଦେନ୍ ଇଏ PB ଅଙ୍କନ, PA ହେବ, PA ଦୁଇଟି ସ୍ପର୍ଶକ ଅଙ୍କନ ହେବ, PA PB। ତ ଏଇଠି ଦେଖ ପିଲେ, ଯେହେତୁ ଏଇଟା 60 ଡିଗ୍ରୀ ହେଉଛି, ଦେନ୍ ଇଏ 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ହେଲା, ତ 90 90 180 ଡିଗ୍ରୀ ପଡ଼ିଲା, ଦେନ୍ ଇଏ 60 ପଡ଼ିଲା। ତ ବଳକା ଏଇଟା ଆଉ କେତେ ରହିବ? ଏଇଟା ଆଉ 120 ଡିଗ୍ରୀ ରହିବ। ଠିକ୍ ଅଛି, ତ ଏବେ ଆକୁ ନେଇକିରି ବର୍ତ୍ତମାନ ଏଇ 120 ଡିଗ୍ରୀଟାକୁ ନେଇକିରି ଆମେ ବର୍ତ୍ତମାନ ଅଙ୍କନ କରିବା। ତ ଦେଖ ପିଲେ, ବହୁତ ସହଜ ହେବ। ତ ଇଏ ଥିଲା ଆମର ରଫ୍ ଚିତ୍ର। ତ ଦେଖ, ମୁଁ କ୍ଲିୟରଲି ତୁମକୁ ବୁଝେଇଦେବି। ତ ଆମର ପ୍ରଥମ କାମ ହେଉଛି କ'ଣ? ପ୍ରଥମ କାମ ହେଉଛି 3 ସେମି ବ୍ୟାସାର୍ଦ୍ଧ ନେଇକିରି ବୃତ୍ତଟି ଅଙ୍କନ କରିଦେବା। ଠିକ୍ ଅଛି, ତ ଦେଖ, 3 ସେମି ମୁଁ ବ୍ୟାସାର୍ଦ୍ଧ ନେଇଯାଉଛି।
ବାସ୍, ତ 3 ସେମି ବ୍ୟାସାର୍ଦ୍ଧ ହେଲା। ଏବେ ଆମେ କ'ଣ କରିବା? ଦେଖ, ଏଇଠି ଗୋଟେ ବୃତ୍ତଟି ଅଙ୍କନ କରିଦେବା। ତ ବାସ୍, ଏଇଠି ଗୋଟେ ଅଙ୍କନ କରିଦେବା। ବର୍ତ୍ତମାନ ବୃତ୍ତଟିଏ ହେଲା ବୃତ୍ତ। ୟା ପରେ ଆମର କାମ ହେଉଛି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ପି ଠାରୁ, ତ ଏହାର ଗୋଟେ ବହିସ୍ଥ ବିନ୍ଦୁ ଆମେ ପି ଦେବା। ତ ଏବେ ଆମେ ଦେବାନି, କାରଣ ଏଇଠି ଆମେ କ'ଣ କରିବା? ପ୍ରଥମେ ଏଇ 120 ଡିଗ୍ରୀଟା ଅଙ୍କନ କରିଦେବା। ତ ଆନୁମାନିକ କ'ଣ କରିବା? ପ୍ରଥମେ ଆମେ ଏଇଠି ଗୋଟେ ବି ବିନ୍ଦୁ ଦେଇଦେବା। ଠିକ୍ ଅଛି। ଏଇଠି ଆମେ କ'ଣ କରିବା? ଏହାର କେନ୍ଦ୍ର ସହିତ ସଂଯୋଗ କରିବା। ତ କେନ୍ଦ୍ରଟା ଏଇଠି ଅଛି, ତ କେନ୍ଦ୍ରକୁ ଆମେ ସଂଯୋଗ କରିବା। ଦେଖ, ତ ଇଏ ଥିଲା କେନ୍ଦ୍ର, ଦେନ୍ ୟା ସହିତ ଆକୁ ଆମେ ସଂଯୋଗ କରିବା। ଠିକ୍ ଅଛି। ତ କେନ୍ଦ୍ର ନାଁ ହେଲା ଓ, ଦେନ୍ ୟା ନାଁ ହେଲା ବି। ଏବେ ଆମେ କ'ଣ କରିବା? ଏଇଠି କ'ଣ କରିବା? ଏଇ ଓ ବିନ୍ଦୁ ଉପରେ ବର୍ତ୍ତମାନ ଆମେ 120 ଡିଗ୍ରୀ ଅଙ୍କନ କରିବା, ଯେଉଁଟା ଆସିଥିଲା ଆମର। ଠିକ୍ ଅଛି। ତ 120 ଡିଗ୍ରୀ ଅଙ୍କନ କରିଦେବା ଏଇଠି। ତ ଦେଖ, କେୟାରଫୁଲ୍ କରିବା। ଦେଖ, ତ ଦୁଇଟି ଚାପ ଅଙ୍କନ କଲେ ଆମର 120 ଡିଗ୍ରୀ ହେଇଯିବ। ବାସ୍, ତ ବର୍ତ୍ତମାନ ଆକୁ କ'ଣ କରିବା? ୟା ସହିତ ସଂଯୋଗ କରିଦେବା। ତ ଏବେ ଆମକୁ ମିଳିଯିବ ଓ ଏ। ବାସ୍, ଏବେ ଆମକୁ ମିଳିଲା ଓ ଏ। ଠିକ୍ ଅଛି। ତ ଇଏ ହେଲା ଏ ଓ ଏ। ଏବେ ଆମର କାମ ହେଉଛି ବର୍ତ୍ତମାନ ବି ବିନ୍ଦୁ ଉପରେ ଆଉ ଏ ବିନ୍ଦୁ ଉପରେ ଦୁଇଟି ସ୍ପର୍ଶକ ଅଙ୍କନ କରିବା। ତ ସେଟା କିଭଳି ହେବ ଦେଖ। ତ ଏଇଠି ଆମେ କ'ଣ କରିବା? ଓ ବିନ୍ଦୁ, ଏ ବିନ୍ଦୁ ଉପରେ ଆଉ ବି ବିନ୍ଦୁ ଉପରେ ଆମେ ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି। ତ 90 ଡିଗ୍ରୀ ଅଙ୍କନ କିଭଳି କରିବା ଦେଖ। ତ ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିବା। ତ କେୟାରଫୁଲ୍ କରିବା। ବାସ୍, ଗୋଟିଏ ଚାପ ହେଲା, ଦେନ୍ ଆଉ ଗୋଟେ ଚାପ ଅଙ୍କନ କରିବା। ଏଇଟା ଆଉ ଟିକେ ବଢ଼େଇ ଦେବା ସମଦ୍ୱିଖଣ୍ଡ ପାଇଁ। ଦେନ୍ ଏପଟେ ଆଉ ଥରେ ସେମ୍ କରିବା। ବାସ୍, ଇଏ ହେଲା ବର୍ତ୍ତମାନ 90 ଡିଗ୍ରୀ। ଦେଖ, ଆମେ ଟାଣିଦେବାକୁ ସଂଯୋଗ କରିଦେବା ଏଠି। ତ ଏଇଠି ବର୍ତ୍ତମାନ ଗୋଟେ ସ୍ପର୍ଶକ ଆମକୁ ମିଳିଯିବ। ତ ଦେଖ କିଭଳି କରିବା। ବି ସହିତ ୟାକୁ ସଂଯୋଗ କରିଦେବା। ଠିକ୍ ଅଛି, ଏଇଟା ଟିକେ ବଡ଼ କରି ଟାଣି ଦେଇଥିବା ଆମେ। ବାସ୍, ଇଏ ବର୍ତ୍ତମାନ ଗୋଟିଏ ସ୍ପର୍ଶକ ହେଲା। ଏବେ ସେମିତି ଏପଟ ସାଇଡ଼୍ରେ ମଧ୍ୟ ଆମେ ଆଉ ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା। ତ 90 ଡିଗ୍ରୀଟା ଏପଟ କଲେ ହେବ, ଏପଟ କଲେ ହେବ। ତ ଏପଟ କରିଦେବା, ଯେଉଁଠି ସୁବିଧା ହେବ ଆମକୁ ସେମିତି କରିବା। ଠିକ୍ ଅଛି। ଦେଖ, ବାସ୍, ଗୋଟେ ଚାପ ହେଲା, ଏଗେନ୍ ଆଉ ଗୋଟେ ଚାପ। ସେମିତି ୟାକୁ ଆ ସହିତ ସଂଯୋଗ କରିବା ଆମେ ଏବେ। ବାସ୍, ତ ଏଇ ଯେଉଁ ବିନ୍ଦୁଟା ମିଳିଲା, ତ ଏମାନେ ଯେଉଁ ପରସ୍ପରକୁ ଛେଦ କଲେ, ଇଏ ହେଲା ବର୍ତ୍ତମାନ ବୃତ୍ତର ବହିସ୍ଥ ବିନ୍ଦୁ ପି। ଠିକ୍ ଅଛି। ତ ଇଏ ହେଲା ବର୍ତ୍ତମାନ ବୃତ୍ତର ବହିସ୍ଥ ବିନ୍ଦୁ ପି। ଠିକ୍ ଅଛି। ତ ଏଇଟା ଗୋଟେ ଅଲଗା ପ୍ରକାର ଆମେ ଅଙ୍କନ କଲେ। ତ ଦେଖ, ଏଇଟା ଯେହେତୁ 120 ଡିଗ୍ରୀ ହେଇଗଲା, ତ ଏଇଟା 90 ଡିଗ୍ରୀ ଅଛି, ଏଇଟା ମଧ୍ୟ 90 ଡିଗ୍ରୀ ଅଛି, ତ ଅଟୋମେଟିକ୍ ଏଇଟା କେତେ? 60 ଡିଗ୍ରୀ ହେଇଯିବ, ଯେଉଁଟାକି ଆମକୁ ପ୍ରଶ୍ନରେ କୁହାଯାଇଥିଲା 60 ଡିଗ୍ରୀ ଅଙ୍କନ କରିବା ପାଇଁ। ଠିକ୍ ଅଛି। ତ ଏବେ ଦେଖ, ଦେନ୍ ତାପରେ ସେ କ'ଣ କଲା? ସ୍ପର୍ଶଖଣ୍ଡ ଅଙ୍କନ କର ଯେପରି M of angle APB 60 degree ହେବ। ତ ଯାହା ସେ ପ୍ରଶ୍ନ ବର୍ତ୍ତମାନ କହିଥିଲା, ଆମର ସମାଧାନ ହେଇଗଲା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ତ ଲେଖିଦେବା ଏଠାରେ PA, ଠିକ୍ ଅଛି, PA ଓ PB, PA ଓ PB ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ ଏବଂ M of angle APB is equal to 60 degree। ଠିକ୍ ଅଛି। ତ ଇଏ ଥିଲା ଆମର ପ୍ରଶ୍ନ ନମ୍ବର 8ର ସମାଧାନ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ରଶ୍ନ ନମ୍ବର 7 ଆଉ 8 ଆପଣମାନଙ୍କୁ କ୍ଲିଅରଲି ବୁଝି ସାରିଥିବ। ତ ବର୍ତ୍ତମାନ ଆମର ଅନୁଶୀଳନୀ 6ର ବି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ପରିସମାପ୍ତ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓ ଯାହା ବି କିଛି ଆମେ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।